ନମସ୍କାର। ବର୍ତ୍ତମାନ ବହୁତ ଖରା ହେଉଛି, ଆଉ କେତେ ଗଜେ ଗରମ ହେବ କିଛି କହି ହେଉନି। ଭୟଙ୍କର ଗରମ, ପାରଦ ପୁରା ଉପରେ ଚଢ଼ି 40, 45, 46 ପର୍ଯ୍ୟନ୍ତ ଓଡ଼ିଶାର ତାପମାତ୍ରା ପହଞ୍ଚି ସାରିଲାଣି। ବର୍ତ୍ତମାନ ଓଡ଼ିଶାରେ ମଧ୍ୟ 46 ଡିଗ୍ରୀ ପହଞ୍ଚି ସାରିଛି। ତାଳଚେର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବଲାଙ୍ଗୀର, ଟିଟିଲାଗଡ଼, ସମ୍ବଲପୁର ଅଞ୍ଚଳରେ ସବୁଠାରୁ ଅଧିକ ଖରା ରହିଛି। ବହୁତ ଗରମ। ବର୍ତ୍ତମାନ ଦେଖିବା ଆଉ କେତେ ଦିନ ଖରା ରହିବ। ବହୁତ ଖରା ହେବ ନା କମିବ? ବର୍ତ୍ତମାନ ଦକ୍ଷିଣ ପବନ ଆରମ୍ଭ ହେଲେ ପୁଣି ଅଧିକ ଆହୁରି ଗରମ ହେବାର ସମ୍ଭାବନା ରହିଛି। ଯେତେ ଉତ୍ତରା ପବନ ବହିବ, ତାଠାରୁ କମ୍ ଗରମ ରହିବ। ଯେତେ ଦକ୍ଷିଣ ପବନ ଆସିବ, ହାଲୁକା ପବନ ଉପରକୁ ଠେଲି ହେଲା ମାତ୍ରେ ବହୁତ ପରିମାଣରେ ଗରମ ହେବ। ଯେମିତି କୁଆଡ଼େ ବୁଲି ହେଉନାହିଁ, କିଛି କରି ହେଉନାହିଁ, ନା ସହି ହେଉଛି। ଦେଖିବା ଆଉ କେତେ ଦିନ ପରେ ଏହାର ପାଗ ପରିବର୍ତ୍ତନ ହେଉଛି ନା ବର୍ଷା ହେଉଛି ନା ଖରା ହେଉଛି, ଦେଖିବା। ରହୁଛି, ନମସ୍କାର।